Hey guys, Jagannath, welcome back to my YouTube channel MT Rider Munna. Guys, ଆଜି ହେଉଛି ଭିଡ଼ିଓର ସେକେଣ୍ଡ ପାର୍ଟ, ଯିଏକି 100 ଡେର ଚ୍ୟାଲେଞ୍ଜର ଆଜି ହେଲା ସେକେଣ୍ଡ ଦିନ। ତ ଆପଣମାନଙ୍କୁ କହିଥିଲି କି ଜେନ୍ 900 କଥା, ଆଉ ଜେନ୍ 900 ବହୁତ ଜଲ୍ଦି ଆସିବ। ଆପଣମାନେ ଯଦି 100 ଭିଡ଼ିଓରେ ଭାଇ, 100ଟା ଭିଡ଼ିଓରେ ଯଦି ଆପଣମାନେ ପର୍ ଭିଡ଼ିଓରେ 20K ଲେଖା ଭ୍ୟୁ ଆସିବେ, ତମମାନଙ୍କୁ ମୁଁ କହିଥିଲି କି ଜେନ୍ 900 କଥା, ତ ଫିଲହାଲ ଆସିବ। ଆପଣଙ୍କୁ କ'ଣ କହିବି, ମୋ ଲାଇଫରେ କ'ଣ କ'ଣ ସବୁ ଘଟିଛି, କ'ଣ କ'ଣ ସବୁ ଘଟିଛି ଆଗକୁ ଦେଖ। ପ୍ରଥମରୁ 10th class ବହୁତ ବହୁତ ଆରାମରେ କଟିଛି। ବହୁତ ମସ୍ତି ମଜା, ଖେଳ କୁଦ, ସ୍କୁଲ ବନ୍ଦ, ଭାଇ କ'ଣ ନାଇଁ କ'ଣ କରିଛି 10th class ପର୍ଯ୍ୟନ୍ତ। ତା ଭିତରେ କାଚ ଗୁଲି ଖେଳ, ତା ଭିତରେ ଡିଜେଲ ଡିଗେଲ ଖେଳ, ତା ଭିତରେ ଭାଇ ମାଛ ଧରିବାକୁ ପଳେଇବି, ତା ଭିତରେ ଭାଇ କୁହନି, ବହୁତ ସାରା ମଜା ମସ୍ତି ଛୁଆବେଳେ। ସେ ଯେ ମଜା ମସ୍ତି ଭାଇ କହିଲେ ନ ସରେ। ତ ଫିଲହାଲ 10th ଯେତେବେଳେ ପଢ଼ିଲି, 10th ଚାଲୁଥାଏ, ବାପା ଚାଲିଗଲେ, ତ ଏକ୍ଜାମ୍ ବି ଦେଇପାରିଲିନି। ବଟ୍ ସେଇଟା ଥିଲା ଆମର 6 ମନ୍ଥର ଯେଉଁ ଏକ୍ଜାମ୍ଟା ହୁଏ, ସେଇ ଏକ୍ଜାମ୍ଟା ଥିଲା। ତ ଫିଲହାଲ ସେ ଯେଉଁ କଷ୍ଟ ତମମାନଙ୍କୁ ମୁଁ ଧୀରେ ଧୀରେ ମୋ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଆଜି ଏତିକି। ଆଉ ମୁଁ ଏବେ MT 15 ଚଲାଉଛି। ଆଜିକି ବହୁତ ଲୋକଙ୍କର ଭାଇ ଡ୍ରିମ୍ ବାଇକ୍, ବହୁତ ମିଡ଼ିଲ୍ କ୍ଲାସ୍ ବୟ ମାନଙ୍କର ଡ୍ରିମ୍ ବାଇକ୍, ମିଡ଼ିଲ୍ କ୍ଲାସ୍ ଗାର୍ଲସ ମାନଙ୍କର ବି ଡ୍ରିମ୍ ବାଇକ୍ ଆମର MT 15। ଭାଇ, ମୋର ବି 3 ବର୍ଷ ତଳେ ଥିଲା କି MT 15 ଚଢ଼ିବି, MT 15 ମୋ ଡ୍ରିମ୍। ତ ଫାଇନାଲି ତାକୁ ମୁଁ ମୋ ଡ୍ରିମ୍ଟାକୁ ଫୁଲଫିଲ୍ ଅପ୍ କରିଥିଲି। ବଟ୍ ଏବେକା ଟାଇମ୍ରେ ମୋ ଡ୍ରିମ୍ ହେଲା ଜେନ୍ 900। ତ ଜେନ୍ 900 ତାକୁ କେମିତି ପରଚେସ୍ କରିବି, କେମିତି ବାଇ କରିବି, ସେଇଟା ତମମାନଙ୍କର ଭିଡ଼ିଓ ସବୁ ଆଗକୁ ଆଗକୁ ଆସିବ। ତମମାନେ ଯଦି ମୋ ସାଙ୍ଗରେ ଭାଇ ରହିବ ନା ଫୁଲ୍ଲି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ ମୁନ୍ନା ଭାଇର ଷ୍ଟ୍ରଗଲ୍ କେମିତି ହେଇଥିଲା। ସବୁ କହିବି ଭାଇ, 100 ଡେର ଚ୍ୟାଲେଞ୍ଜ ଭିତରେ ମୁଁ ସବୁ କହିବି, ସବୁ ଭିଡ଼ିଓରେ କହିବି କ'ଣ କେମିତି ମୋର ସଂଘର୍ଷ ସବୁ କହିବି। ତମମାନେ ଭିଡ଼ିଓକୁ ପୁରା ଫୁଲ୍ଲି ୱାଚ୍ କରିବ ଲାଷ୍ଟ ଯାକେ, କାହିଁକିନା ପର୍ ଡେ ଗୋଟେ ଲେଖା ଭିଡ଼ିଓ ଆସିବ। ତମମାନଙ୍କୁ ମୁଁ କହିଛି ଆଉ କରିକି ଦେଖେଇବି। ଆଉ କେଉଁଠି କ'ଣ ଦୈବ ଦୁର୍ଘଟଣା ହେଲେ ସେଇଟା ଭାଇ ଅଲଗା କଥା, ବଟ୍ ତମମାନଙ୍କୁ କଥା ଦେଇଛି ମାନେ ପର୍ ଡେ ଭାଇ ଭିଡ଼ିଓ ଆସିବ। ତ ଆଜି ଭିଡ଼ିଓ ଆସିବ, କାଲି ଭିଡ଼ିଓ ଆସିବ, ତା ପରଦିନ ଭିଡ଼ିଓ ଆସିବ, ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇଥିଲି କି ଆପଣମାନେ 20K ପର୍ ଭିଡ଼ିଓରେ ଭ୍ୟୁ ଆସିବା ଦରକାର। ଯଦି ପର୍ ଭିଡ଼ିଓରେ ଭାଇ 20K view ଆସିଲା ନା, ତ ନିଶ୍ଚିତ ଭାବରେ ଏଇଠି ଆସିଥିଲି ପୋଲ ଉପରକୁ। ଆପଣ ଯଦି 20K ମୋ ଭିଡ଼ିଓରେ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଇ ଜେ 900 ଆସିବ। ସେଇଟା ମୁଁ ସବୁ ଭିଡ଼ିଓରେ କହିବି। ତମମାନେ ଭାଇ କ'ଣ ତମମାନେ ଭାବୁଥିବ, ମୁଁ ତ ନିଜେ ଜାଣିନି, ବଟ୍ ଶୁରୁଆତ କରିଛି ଛୋଟରୁ, ତ ନିଶ୍ଚିତ ଭାବରେ ତମମାନେ ମୋତେ ସପୋର୍ଟ କରିବ। I no, ମୁଁ ଜାଣେ ତମମାନେ ବହୁତ ସାରା ସପୋର୍ଟ କରିବ। ତ ଫିଲହାଲ ମୁଁ ଆସି ପହଞ୍ଚିଗଲି ଯେଉଁଠିକି ମୋର ଜାଗା, ସବୁବେଳେ ମୁଁ ଏଠି ଭିଡ଼ିଓ ସୁଟ୍ କରେ, ଆମର ମା ଦରିଆ ରାମଚଣ୍ଡୀ ପୋଲ। ତ ଫିଲହାଲ ପୋଲ ଉପରେ ଅଛି ମୁଁ ଏବେ। ତ ବହୁତ ଖୁସି ଲାଗୁଛି ଆଉ ପୋଲରେ ଭାଇ ଛିଡ଼ା ହେଇକି। ତ ଫିଲହାଲ ମୁଁ ପୁରା ମୋ ବାଇକ୍ ଆଗରେ। ତ ସାଙ୍ଗମାନେ କୁହ, ହେଇପାରିବେ ତ ଜେ 900? ଭାଇ ଡ୍ରିମ୍ ଦେଖ, ଡ୍ରିମ୍କୁ ଦେଖ, ଡ୍ରିମ୍କୁ କେମିତି ଫୁଲ୍ ଫିଲ୍ଅପ୍ କରିବ ସେଇଟା ତମ ଉପରେ ଡିପେଣ୍ଡ କରେ। ତ ଫିଲହାଲ ଆଉ କ'ଣ ତମମାନଙ୍କୁ ବିଶେଷ କିଛି କହିବି ଭାଇ? ଏ ହେଲା ଗରିବ ଦୁନିଆ। ଗରିବ ଦୁନିଆରେ ଗୋଟେ ଛୋଟ ମଣିଷ କେମିତି ଷ୍ଟ୍ରଗଲ୍ କରିକି ଭାଇ ଉପରକୁ ଉଠେ, ସେଇଟା ମୁଁ ଜାଣିଛି। ତ ତମମାନଙ୍କୁ ଆଉ କ'ଣ କହିବି, ଷ୍ଟ୍ରଗଲ୍ ଦୁନିଆରେ ଆଉ ଆଜିକା ଡେଟ୍ରେ କେହି କାହାର ନୁହଁ ଭାଇ। ଦେଖ, ଗୋଟେ ବର୍ଷ 2 ବର୍ଷ ତଳେ ସବୁ ମୋର ସାଙ୍ଗ ଥିଲେ। ତ ସବୁ ସାଙ୍ଗମାନେ ଭାଇ, ଯେତେବେଳେ ଭାଇ ମୁଁ ଟିକେ ଦୋକାନ ବଜାର କଲି, ଟିକେ ଗ୍ରୋ କଲି, କରିବା ପାଇଁ ଷ୍ଟାର୍ଟ କଲି, ଭାଇ ସବୁ ଜଳିଲେ। ଆକ୍ଚୁଆଲି କହିବା କଥା ନୁହଁ, ମୁଁ କହୁଛି ମୋ ଭିଉଅର୍ସ ମାନଙ୍କୁ, ମୁଁ ବା କହୁଛି ମୋ ଲାଇଫରେ ଯାହା ଯାହା ଘଟିଛି ମୁଁ ତମମାନଙ୍କୁ ଜଣେଇବି। ଯେତେବେଳେ ଭାଇ ମୁଁ ଟିକେ ଗ୍ରୋ କଲି, ଗାଡ଼ି ଆଣିଲି, ଫାଷ୍ଟ KTM ଆଣିଲି ଡ୍ୟୁକ୍, ଦେନ୍ ଆଣିଲି କ'ଣ MT 15, ଦେନ୍ ଆଣିଲି କାର୍, ଦେନ୍ ଆଣିଲି ବୁଲେଟ୍। ଭାଇ ସମସ୍ତେ ମୋ ସାଙ୍ଗରେ ଭାଇ ଜଏଣ୍ଟ ହେଇକି ଥିଲେ, ସମସ୍ତେ ଫ୍ରେଣ୍ଡଲି ଭାଇ, ବହୁତ ଖୁସି, ବହୁତ ମଜା ସାଙ୍ଗସାଥି। ବଟ୍ ଭାଇ ଏବେକା ଟାଇମ୍ରେ ମୁଁ ଯେତେବେଳେ ଟିକେ ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଟିକେ ଗ୍ରୋ କରିବା ପାଇଁ ଲାଗିଲି ନା, ତ ଫିଲହାଲ ସମସ୍ତେ ଭାଇ ମୋତେ ଛାଡ଼ି ଦେଇଗଲେ। ମୁଁ ମୋ ଛୋଟବେଳୁ ସାଙ୍ଗ କଥା ବି କହୁଛି, ବଡ଼ ବେଳୁ ସାଙ୍ଗ କଥା ବି କହୁଛି, ଯେଉଁ ଯେଉଁ ଭାଇମାନେ ମୋ ଫୁଲ୍ଲି ସପୋର୍ଟ କରନ୍ତି, ସେଇ ଭାଇମାନେ ମୋତେ ଛାଡ଼ି ଦେଇକି ପଳେଇଲେ। ତ ବହୁତ କଷ୍ଟ ଲାଗିଲା।
ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ହେଇପାରିବ J900। ତମ ମୁନ୍ନା ଭାଇ ବହୁତ କଷ୍ଟ କରୁଛି, ପର୍ ଡେ ନ ଶୋଇକି ନ ଖାଇକି ଭାଇ ଭିଡ଼ିଓ ଏଡ଼ିଟିଂ ୟୁଟ୍ୟୁବରେ, ଫେସବୁକ୍ରେ, ଦେନ୍ ଇନଷ୍ଟାଗ୍ରାମରେ ସର୍ଟ ଫାଟ ଗୋଟେ ଲେଖା ଏମିତି ଏଡ଼ିଟ୍ କଲା ବେଳକୁ ଭାଇ ବହୁତ କଷ୍ଟ ହେଉଛି। ଆଖି ଫାଖି ଭାଇ ପଶିଯାଇଛି ପୁରା, ଆପଣମାନେ ଦେଖିପାରୁଥିବ, ଆଖି ଫାଖି ଆଉ ନାହିଁ, ଅବସ୍ଥା ନାହିଁ। ତ ଫିଲହାଲ ଗୋଟେ ଜିନିଷ J900, ତ ଆପଣମାନେ ଚାହିଁଲେ ହେଇପାରିବ। ତ ଆପଣମାନଙ୍କୁ ଅନୁରୋଧ କରି କହୁଛି ଭାଇ, ମୁନ୍ନା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କର, 20K ଲେଖା ଭ୍ୟୁ ଭାଇ ଆଣ, ଦେନ୍ ତମ ଭାଇ J900 ଆଣିବ। ଆଉ ଗୋଟେ ବି କଥା ମୁଁ ତୁମକୁ ଆନାଉନ୍ସ କରି କହୁଛି, ତ ବହୁତ ଜଲ୍ଦି ଫେସବୁକ୍ରେ କିଛି ଏଇ ମାସରେ ଏର୍ନିଂ ଆସିବ ପାଖାପାଖି। ସେଇଟା ତୁମମାନଙ୍କୁ ଏବେ କହିବିନି, ଆସିଲେ କହିବି। ଯଦି ଆସିଲା ଭାଇ, ମୁଁ କିଛି ଗରିବ ଲୋକଙ୍କୁ ବି ସାହାଯ୍ୟ କରିବି। ତୁମମାନେ ଜାଣିଛ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରେ। ତ ଏର୍ନିଂରେ ଭାଇ ବହୁତ ଦିନ ପରେ ଫେସବୁକ୍ରେ ବି ପଇସା ଆସିବ। ତମମାନେ ଭାବୁଛ କି ମୁନ୍ନା ଭାଇ ଏତେ ଏତେ ଭିଡ଼ିଓ ପୋଷ୍ଟ କରି ପଇସା ଆସୁଛି କି ନାହିଁ? ଭାଇ, ପଇସା ବହୁତ କଷ୍ଟ। ୟୁଟ୍ୟୁବ୍, ଇନଷ୍ଟା ଆଉ ଫେସବୁକ୍ ପଇସା କମାଇବା ପାଇଁ ବହୁତ ସାରା କଷ୍ଟ କରିବାକୁ ପଡ଼ିବ। ଅବଶ୍ୟ ଜାଣିଛ ତମେ, ଇନଷ୍ଟାଗ୍ରାମ ଭିଡ଼ିଓ ଭାଇରାଲ ହେଇଯିବ, ଇନଷ୍ଟାଗ୍ରାମରେ ଘଣ୍ଟା କିଛି ବି ପଇସା ଆସୁନି। ମୋ ବୋଉ ମୋତେ କହିଥିଲା କି ପେମେଣ୍ଟ ଆସିଲା ବେଳକୁ ମୋ ପାଇଁ ଆଣିବୁ ଶାଢ଼ୀ ଫାଢ଼ୀ ନେବା, ସେସବୁ ନେବା, ସେମାନେ ସବୁ ବ୍ଲଗ୍ରେ ଆସିବେ। ତ ଫିଲହାଲ ତମମାନଙ୍କୁ ସପୋର୍ଟ କର, ତମମାନେ ମୋ ସହିତ ଜଏଣ୍ଟ ହେଇକି ରୁହ, ସପୋର୍ଟ କର, ଫୁଲ୍ଲି ସପୋର୍ଟ କର, ଦେନ୍ ସବୁ ହେଇପାରିବ। ଫିଲହାଲ ଆପଣମାନେ ଦେଖିପାରୁଥିବ ମୋ MT 15 କେତେ କ୍ୟୁଟ୍ ଲାଗୁଛି ଭାଇ। ତାକୁ ବହୁତ କଷ୍ଟରେ ରଖିଛି, ସଜାଡ଼ିକି ରଖିଛି, କାହିଁକିନା ମଝିରେ ଆପଣମାନେ ଦେଖିଥିଲେ, ମଝିରେ ମୋର MT 15 ଭାଇ ପୁରା ଫୁଲ୍ଲି ଡ୍ୟାମେଜ୍ ହେଇଯାଇଥିଲା। ତ ଭାଇ ତାକୁ ବହୁତ ସଜାଡ଼ିକି ରଖିବାକୁ ପଡ଼ୁଛି। ଭାଇ, ବାଇକ୍ ହେଲା ଆମର ଇମୋସନ୍। ଭାଇ, ବାଇକ୍ ହେଲା ଆମର ଇମୋସନ୍। ବାଇକ୍ ବିନା ଆମେ ଭାଇ ବଞ୍ଚି ପାରିବୁନୁ। ଯୁଆଡ଼େ ଯିବୁ ଭାଇ, ଆମର ବାଇକ୍ ଦରକାର। ଭାଇ, ଜିନ୍ଦଗିରେ ଆଉ କ'ଣ ଅଛି? ଜିନ୍ଦଗିରେ ଓନ୍ଲି ଫର୍ ବାଇକ୍। ଆଉ ବାଇକ୍ ବିନା ତମ ଭାଇ ପୁରା ଫୁଲ୍ଲି ଅଧୁରା। ତ ବାଇକ୍ ହିଁ ସବୁ କିଛି ନା କିଛି ନାହିଁ। ଆଉ ଇଏ ବାଇକ୍ ମୋର ଭାଇ ପେହଚାନ ବନେଇଛି। ତ ତମମାନଙ୍କୁ ମୁଁ ସଜେସନ୍ ଦଉଛି, ତମମାନେ ଗୋଟେ ଗୋଟେ ବାଇକ୍ କିଣ। ଯଦି କିଛି ତମେ ସକ୍ଷମ ହଉଛ, ବାଇକ୍ କିଣ। ଆଉ ତ ବାଇକ୍ରେ ଭାଇ କିଣିଲେ, ଭିଡ଼ିଓ ବନେଇଲେ ଭାଇ ଆଗକୁ ଯାଇପାରିବ। ତ ଫିଲହାଲ ଏପଟେ ଭାଇ ଜଣେ ଭାଇ ଆମର ଦେଖା ହେଇଗଲେ, ଯୋ କି ଆମର ଭାଇ ଶ୍ୟାମସୁନ୍ଦର ଭାଇ ୟୋ କରୁଛନ୍ତି, କାହିଁକି ନା ଏବେ ଚାଲିଛି ଭାଇ ମକର ସଂକ୍ରାନ୍ତି, ମକର ପ୍ରୋଗ୍ରାମ। ଆଉ ଭାଇ ଆମର ଯାଉଛନ୍ତି ବୋଧେ ମକର ସଂକ୍ରାନ୍ତି ପାଳିବା ପାଇଁ ନା?
ଟ୍ରାଇବାଲ ମାନଙ୍କର ବିଗେଷ୍ଟ ଫେଷ୍ଟିଭାଲ।
ବିଗେଷ୍ଟ ଫେଷ୍ଟିଭାଲ ହଉଛି ନା? ତ ଯାହା ହଉ, ଭଲ ଲାଗିଲା ଭାଇ। ଆମର ଭାଇ ଆସିଥିଲେ ଆଉ ତାଙ୍କର ବିଗେଷ୍ଟ ଫେଷ୍ଟିଭାଲ ଚାଲିଛି। ଆଉ କ'ଣ ପ୍ରୋଗ୍ରାମ କ'ଣ ଅଛି ଆଜି?
ବହୁତ ନାଚ ଗୀତ।
ହଁ, କୋଉଠି ହବ? ସେଠି ହବ ନା ଏଠି ହବ?
ତ ସବୁ ଗାଁରେ ସବୁ।
ତମେ କୋଉ ଗାଁକୁ ଯିବ?
ଏବେ ବୁଲୁଛୁ ସବୁଆଡେ।
ଓହୋ, ବୁଲୁଛ ନା?
ପ୍ରୋଗ୍ରାମ ହଉଛି, ଚାଲିଛି, ଦେଖି।
ଯାହା ତାଙ୍କର ଭାଇ କଲଚରାଲ ପ୍ରୋଗ୍ରାମ ସବୁ ହଉଛି। ଆମର ଟ୍ରାଇବାଲ ଭାଇ ଓ ଭଉଣୀ ମାନେ କେମିତି ଡ୍ୟାନ୍ସ କରିବେ ଆମର
ସାନ୍ତାଲି।
ସାନ୍ତାଲି ବଏସ୍। ତ thank you ଭାଇ। ତ ଫିଲହାଲ ଭଲ ଲାଗିଲା ଭାଇଙ୍କ ସାଙ୍ଗେ କଥା ହେଇକି। ତ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ମୋଟିଭେସନ ଦେବା ପାଇଁ ଚାହୁଁଛି, ତମମାନେ ଭାଇ ଯଦି ଡରୁଛ, କ୍ୟାମେରା ଆଗରେ ଭିଡ଼ିଓ ବନେଇ ପାରୁନ, ତାହେଲେ ମୁନ୍ନା ଭାଇକୁ ସବସ୍କ୍ରାଇବ କର, ଫଲୋ କର। ତମମାନଙ୍କୁ କହିଦେବି କେମିତି କ'ଣ କ'ଣ ଭିଡ଼ିଓ ବନେଇବେ। ହେଇଗଲାଣି ଗୋଟେ ଜାଗାରେ ଛିଡ଼ା ହେଇକି। ଆଗକୁ ଯିବା, ଆଗେ ଆଗେ ତମମାନଙ୍କୁ ଦେଖେ ବତେଇ ବତେଇ ଯିବି କେମିତି କ'ଣ ଭିଡ଼ିଓ କରିବ। ଚଣ୍ଡୀ ପୋଲ ସବୁଦିନ ଆସେ, ମୁଁ ଏଇଠି ଭିଡ଼ିଓ ବନାଏ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣେଇବେ। ଫୁଲ୍ଲି ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି ଆଉ ଫୁଲ୍ଲି ଜୋସ୍ ଭିଡ଼ିଓ ରହୁଛି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ମାନେ 3 ନମ୍ବର ଏପିସୋଡରେ। ତ ରହୁଛି।